ଆଜିର lunch item egg fried rice with boil egg। ପକାଇ ଦେଇଛି ଅଣ୍ଡା ପୋଚ୍। ବେଶୀ ଗରମ ହେଇଯାଇଥିଲା କଢ଼େଇଟା, ତେଣୁକରି ଟିକେ ତଳକୁ ଓହ୍ଲେଇ ଦେଇଥିଲି। ଏବେ ଆଉ ଥରେ ବସଉଛି ଚୁଲା ଉପରେ। ତା ସହ ବନଉଛି ବ୍ରେଡ଼ର ବର୍ଗର। ଏଗ୍ ପୋଚ୍ଟା ଏଥିରେ ପିସେସ୍ କରି ପକେଇବି। ତା ସହ ଏଠି କାଟିକି ରଖିଛି ଅନିଅନ୍ସ। ସେହି କଢ଼େଇରେ ଏକା ରାଉଣ୍ଡ କରିକି ଟମାଟୋ ଟିକେ ଇଏ କରିଦେବି, ହାଲକା ଫ୍ରାଏ। କାହିଁକିନା ଏଇଟା ବନଉଛି ବ୍ରେଡ଼୍ ବର୍ଗର ଏଗ୍ର, ସେଥିପାଇଁ ଆ ଉପରେ ଏ ପିସେସ୍ ଗୁଡ଼ିକ ପକେଇବି। ଏଠି ଗୋଟେକୁ ପିସ୍ କରିଦେଇଛି। ୟା ଉପରେ ପଡ଼ିବ ଅନିଅନ୍। ତାପରେ କିଛି ପଡ଼ିବ ଟମାଟୋ କେଚପ୍। ଏବେ ପକାଉଛି ତାର ପାଇଁ ମାୟୋନିସ୍। ଲଗାନା, ଲଗାନା ସେଠି। ଆରେ ଧୀରେ କାଢ଼ୁନୁ। ତାପରେ ଏଇଟାକୁ ବର୍ତ୍ତମାନ ହେଇଗଲା ନେ। ଦେଖୁଛନ୍ତି ଏଗ୍ର ବର୍ଗର ଦୁଇ ଭାଇ ପାଇଁ। ମୁଁ ଆଜି ଖାଇବିନି ଅଣ୍ଡା, ଇଏ ମାନେ ଆମିଷ, ତାଙ୍କମାନଙ୍କ ପାଇଁ ବନଉଛି। ଲଞ୍ଚ ଟାଇମ୍ରେ ହିଁ ଏସବୁ ଯାକ ମୁଁ ଚାଲିଛି। ଆଉ ମୁଁ ବି ଖାଇବି। ମୁଁ କ'ଣ ଖାଇବି ଜାଣିଛନ୍ତି? ଗତକାଲିର ପତ୍ରକୋବି ଗ୍ରୀନ୍ ମଟର ଭଜା ଟିକେ ଥିଲା, ସେଇଟାକୁ ମୁଁ ମାନେ ତାଙ୍କର ଯେମିତି ଅଣ୍ଡା ପକେଇ କଲି, ଆଉ ମୋ ପାଇଁ ରଖିଛି ଦୁଇଟା ବ୍ରେଡ଼୍। ମୁଁ ଆଉ କିଛି ଭାତ ଫାତ ଆଜି ଖାଇବିନି। ସିଏ ଅଳ୍ପ ଟିକେ ଖାଉଛି। ବଡ଼ ପୁଅ ମନା କଲା, ସେ କହିଲା ମୁଁ ଇଏଟା ଖାଇବିନି, କାହିଁକିନା ଏଗ୍ ଫ୍ରାଏଡ଼୍ ରାଇସ୍ ଖାଉଛି ତ। ଇଏ ଏଇଟା ଖାଇବିନି କହୁଥିଲା। ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ସମସ୍ତଙ୍କୁ। ମୋର ଏଇ ଚ୍ୟାନେଲକୁ, ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜୟଲକ୍ଷ୍ମୀ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ ନିଜ ନିଜର ଲାଇଫ୍ରେ। ଯଦି କାହା ଲାଇଫ୍ରେ କିଛି ବି କୌଣସି ବି କାରଣରୁ ଖୁସି ନାହିଁ ବା ଦୁଃଖରେ ଅଛନ୍ତି, ଆଟଲିଷ୍ଟ ଟ୍ରାଏ ତ କରନ୍ତୁ, ନିହାତି ଖୁସି ଦିନେ ନା ଦିନେ ଆସିବ। ତ ଆଜି ଦିନରୁ ଯେମିତିକି ଷ୍ଟାର୍ଟ କରିଦେଇଛି ଖାଇବା ସମୟରୁ। ଆଉ କ'ଣ କ'ଣ ବନେଇଲି, ମୁଁ ମାନେ ଖାଉନି କ'ଣ ପାଇଁ, ଗତ କାଲି ରାତିରେ ମୁଁ, ଗତକାଲି ତ ମୁଁ କୌଣସି ବ୍ଲଗ୍ କରିନି। ତା ପଛରେ ବି କିଛି ଗୋଟେ ରିଜନ୍ ତ ନିହାତି ଥିବ, ନ କରିବା ପାଇଁ ମଧ୍ୟ ରିଜନ୍ ଥାଉଛି। ସେ ରିଜନ୍ଟା ଯଦି କହିବି ନା, ଆପଣ ବି ଶୁଣିଲେ ହସିବେ। ମାନେ ଗତକାଲି ତ ସେ ରିଜନ୍ ପଛରେ ନ ଯାଇକି ସେଟାକୁ ଛାଡ଼ି ଦେଇକି ମୁଁ ଆଜି କାହିଁକି ଭାତ ଖାଉନି ଯଦି କହିବି ନା, ମୁଁ ଆକ୍ଚୁଆଲି ଖାଇସାରିଲିଣି। ଖାଇସାରିଲିଣି ମାନେ ଗତକାଲି ରାତିରେ ବନେଇଥିଲି ଟିଫିନ୍ ଭେଜିଟେବୁଲ୍ ଉପମା, ତ ସେ ଉପମା ଥିଲା ଆହୁରି। ତ ଏ ପିଲାମାନେ କେହି ଖାଇବେନି କହିଲେ, ତ ମୁଁ ଭେଜିଟେବୁଲ୍ ଉପମା ଖାଇସାରିଛି। ଆଉ ଏବେ ଜଷ୍ଟ ମାନେ ଟିକେ ମାନେ ପୂର୍ବରୁ ମୁଁ ଟିଫିନ୍ ଇଏରେ ଖାଇଥିଲି ସେଇଟା, ତ ଆଉ ମୋତେ ଭାତ ଖାଇବାକୁ ଭଲ ଲାଗୁନି। ତେଣୁକରି ଏବେ ମୁଁ ବ୍ରେଡ଼ର ଯେଉଁ ଦୁଇ ପିସ୍ ରଖିଥିଲି ମୋ ପାଇଁ, ସେକିକି ରଖିଛି। ଆଉ ଗତକାଲିର ହିଁ ସେ ଭଜା ବି ଥିଲା, ସେଇଟା ପକେଇକି ବ୍ରେଡ଼୍ ବର୍ଗର ଟାଇପ୍ର ମୁଁ ବନେଇକି ଖାଇଦେବି ସେଇଟା ବାସ୍। ଗୋଟେ କଥା ଆପଣଙ୍କୁ ମାନେ ସେୟାର କରିବାର ଥିଲା। ଏବେ ଦେଖନ୍ତୁ, ରିଲ୍ସ କୁହନ୍ତୁ ବା ଯେଉଁଠି ବି ଯାହା ବି ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ସେଇଟା କେବେ ବି ନିଜ ଲାଇଫ୍ରେ ସେଇଟାକୁ ନେଇକି କମ୍ପେୟାର କରିବା କଥା ନୁହେଁ। କାହିଁକି ନା କିଛି ଏମିତି ଅଛନ୍ତି, ମାନେ ଗତକାଲିର ଯେଉଁ ରିଜନ୍ଟା ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି। କିଛି ଜଣ ମାନେ ମୋର ଫ୍ୟାମିଲିକୁ ନେଇକି ମାନେ ଜାଣିପାରୁଥିବେ କ'ଣ କହୁଛି। କିଛି ଜଣ ବି ଏଠି କହିବା ଠିକ୍ ହେବନି। ଜଣେ ହିଁ ଜଣେ, ସେ ଜଣେ ପଛରେ ରିଜନ୍ ବି ବହୁତ କିଛି ଅଛି। କିନ୍ତୁ ଯଦି ସେ ଜଣେ ଯିଏ ଦେଖୁଥିବେ ନା, ଭାବୁଛି ତ ଦେଖୁଥିବେ ସେ, ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ହିଁ ମୁଁ ଜଣାଇବାକୁ ଚାହୁଁଛି ଯେ ଅନ୍ୟ କୌଣସି ସୋସିଆଲ ମିଡ଼ିଆରେ ହଜବେଣ୍ଡ ୱାଇଫ୍, ସିଏ କ'ଣ ହେଲା, ଇଏ କ'ଣ ହେଲା, ଇଏ କ'ଣ କରୁଛି, ସେ ରିଜନ୍ଟାକୁ କେବେ କାହା ପର୍ସନାଲ୍ ଲାଇଫ୍ ଭିତରେ ଇଣ୍ଟରଫେୟାର କରିବା କଥା ନୁହେଁ। ବୁଝିପାରୁଛନ୍ତି ନା? ତ ସେମିତି କିଛି କାଲି ଘଟିଥିଲା, ଆଉ ଯେଉଁଥିପାଇଁ କି ମୁଁ ନିଜେ ମାନେ ଗୁଡ଼୍ ଫିଲ୍ କରିନଥିଲି। ତ ଛାଡ଼ନ୍ତୁ, ଏମିତି ଯଦି ଲୋକ କହିବା ପଛରେ ଯଦି ଆମେ ପଡ଼ିଯିବା ନା, କିଛି ଆଗେଇ ପାରିବାନି, କିଛି କରିପାରିବାନି, ନିଜ ଲାଇଫ୍ରେ କିଛି କରିପାରିବାନି। ମୁଁ ବି ସେମିତିଆ ହିଁ ଗୋଟେ ଥିଲି। ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ଲୋକ କ'ଣ, ସେଇ ଯେଉଁ ଲୋକ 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 ଭାବିବେ ନା, ସେଦିନ ଯେଉଁଦିନ ଆପଣ ସେ ଲୋକ କହିବା ବୋଲି ଯେଉଁଦିନ ଭାବିବାରୁ ଯେତେବେଳେ ବାହାରିବେ ନା, ସେଦିନ ଆପଣ ନିଜ ଲାଇଫ୍ରେ ଆପଣ ନିଜେ ଆଗେଇବାକୁ ଚେଷ୍ଟା କରିବେ। ବିଶ୍ୱାସ କରନ୍ତୁ, ମୁଁ ନିଜେ ନିଜେ ସେଇଟା ଭୋଗି, ବୁଝିପାରୁଛନ୍ତି? ସେଇଥିପାଇଁ ଆପଣଙ୍କୁ ମଧ୍ୟ ମୋର ଏଇ ଭିଡ଼ିଓ, ଏଇ ଚ୍ୟାନେଲ୍ ଯେଉଁମାନେ ବି ମାନେ ମୋର ଫଲୋ କରୁଛନ୍ତି ବା ଦେଖୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଲାଗି ମୋର ନିଜର ଅନୁଭୂତିରୁ ହିଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ପର୍ସନାଲ୍ ଲାଇଫ୍ରେ କେବେ ବି ସୋସିଆଲ ମିଡ଼ିଆକୁ ନେଇକି ଆପଣ କେବେ ବି କମ୍ପେୟାର କରିବେନି। ଆପଣ ଯଦି ଠିକ୍ ଅଛନ୍ତି ନା, ତ ସବୁ ଠିକ୍ ହେବ, ଏତିକି ଆପଣ ବିଶ୍ୱାସ ରଖନ୍ତୁ ନିଜ ଉପରେ, ଲୋକଙ୍କ ଉପରେ ନାହିଁ। ଲୋକଙ୍କ ଉପରେ କେବେ ଡିପେଣ୍ଡ କରିବେନି। ଏଇଟା ବନଉଛି ମୋ ପାଇଁ। ହେଇଗଲା ମୋର ଘରୋଇ ବର୍ଗର। ନିଜକୁ ଭଲ ଲାଗିଲେ ଖାଇବାଟା ଠିକ୍, ଗୁଡ୍। ବ୍ରେଡ଼ଟାକୁ ଟିକେ ହାଲକା ଘିଅରେ ସେକି ଦେଇଥିଲି, ତ ବଢ଼ିଆ ଟେଷ୍ଟ। ସେମିଆ ପାଏସ ବନେଇ ସାରିଲିଣି। ଏବେ ତ ହେଲାଣି ରାତି 10। ସେମିଆ ପାସ୍ ବନେଇ ଦେଇଛି, ଆଉ ବନେଇବି, ଅଟା ଦଳିକି ରଖିଛି, ପରଟା ବନେଇଦେବି କିମ୍ବା ରୁଟି ବନେଇଦେବି, ଯେଉଁଟା ବି। ଆହୁରି ଅଛି fried rice, egg fried rice ଯେଉଁ ଖରାବେଳର, ସେଟା ବି ଅଛି। ସେମିତି ଯାହାର ଯେଉଁଟା ପସନ୍ଦ ଖାଇବେ, ମାନେ ପସନ୍ଦ ବୋଲିକି କହୁନି, ମାନେ ଫ୍ରାଏଡ଼୍ ରାଇସ୍ ତ ଖାଇଦେବେ ଆଜି, ଆଉ ସେମିଆ ସହ ବାକି ଯାହାର ଯେଉଁଟା ଇଚ୍ଛା ଖାଇବେ, ବନେଇବି। ଆକ୍ଚୁଆଲି ନା, ସେଦିନଠାରୁ ପୁଅ ଆଣିଥିବା ରସମଲେଇଟା ଫ୍ରିଜରରେ ସେମିତି ହିଁ ଅଛି। ଟୋଟାଲ୍ ମୁଁ କାଢ଼ି ହିଁ ନାହିଁ, ମାନେ ଇଆଡ଼ୁ ସିଆଡ଼ୁ ଖିଆ ହେଇଯାଉଛି, କିନ୍ତୁ ସେଇଟାକୁ କାଢ଼ିବାକୁ ନାହିଁ। ତ ସେମିତି ଆଜି କିନ୍ତୁ କାଢ଼ିଦେବି, ଆଜି କାଢ଼ିଦେବି, କାଢ଼ିକି ଆଣିଦେଲି, ଫ୍ରିଜରେ ଥିଲା। ଚାରିଟା ଅଛି ଏ ଭିତରେ, କେତେଟା ଅଛି ଦେଖୁଥିଲି, ଚାରିଟା ଅଛି। ସାନ ପୁଅକୁ ଗୋଟେ ଖୁଆଇଲି, ଆଉ ଖା କହିଲେ ନାଇଁ କଲା। ଆଉ ଖାଇବୁ? ହଁ, କାଇଁ କାହିଁରେ ଭଲ ଲାଗୁନି?
ଖାଇବା ତ ଡିନର୍ ସରିଲା। ଆଉ ଏଇଟା ଯେଉଁ ଦେଖାଉଛି ନା, ଆଜି ଆସିଯାଇଛି ମ୍ୟାରେଜ୍ କାର୍ଡ଼, ଏ ବର୍ଷର ପ୍ରଥମ ମ୍ୟାରେଜ୍ କାର୍ଡ଼, ଯେଉଁଟାକି ନିମନ୍ତ୍ରଣ ପତ୍ର ଆସିଛି ଘରକୁ। ତ ଦେଖାଯାଉ କିଏ ଯାଇପାରୁଛନ୍ତି କି କ'ଣ ଅଛି ଆହୁରି। ବର୍ତ୍ତମାନ ତ ଭେରାଇଟି ଭେରାଇଟି କାର୍ଡ଼ସ୍ ଆସୁଛି, ଦେଖିପାରୁଥିବେ, ବ୍ୟାଗ୍ ଟାଇପ୍ର ଦେଖୁଛନ୍ତି ନା, ଭଲ ବି ଅଛି। ହେଲେ ଆଜିର ଏଇ ବ୍ଲଗ୍ଟି କମ୍ ସମୟର ହେଲେ ମଧ୍ୟ ଆଜି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଯେମିତିକି ମୁଁ କହିଲି କି କାହା କଥା ଯଦି ଆପଣ ଶୁଣିବେ ନା, କିଏ କ'ଣ କହୁଛି ଆପଣଙ୍କୁ, କିଏ କ'ଣ ଭାବୁଛି ଆପଣଙ୍କ ଉପରେ, କିଏ କ'ଣ କଥା ହେଉଛନ୍ତି, ସେଇଟାକୁ ଯଦି ଆପଣ ନଜର ରଖିବେ କିମ୍ବା କିଛି ଟେନସନ୍ ନେଇକି କିଛି ରହିବେ, ତ ଆପଣ ମାନେ କେବେ ଆଗକୁ ବଢ଼ି ହିଁ ପାରିବେନି। ସେ ଆଗକୁ ବଢ଼ିବା ପାଇଁ ସେ ଷ୍ଟେପ୍ ହିଁ ଆପଣ ନେଇପାରିବେନି। ତ ସେମିତି କିଛି ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି ଆପଣଙ୍କୁ, ଯଦି ଆପଣ ଠିକ୍ କାମ କରୁଥିବେ ଆଉ ଆପଣ ଠିକ୍ରେ ଥିବେ ନା, କେବେ କେହି ଯାହା ଯିଏ ଯେତେ ବି ଭାବିଲେ କି କେତେ କିଏ କ'ଣ କହିଲେ ବି ଆପଣ କେବେ ସେଇଟାକୁ ମନରେ ଟୋଟାଲ୍ ନେବା କଥା ନୁହେଁ। ଆପଣ କର୍ମ ଠିକ୍ କରନ୍ତୁ, ଫଳ ଅଟୋମେଟିକ୍ ସେ ଆସିବ। କର୍ମ ନ କଲା ପର୍ଯ୍ୟନ୍ତ ଆପଣ ଫଳ କେବେ, ଯେଉଁ କୁହାଯାଏ ନା, ଫଳକୁ ଚିନ୍ତା କରିବା କଥା ନୁହେଁ। ତ ସେମିତି କିଛି ତ ରଖୁଛି, ଆଜିର ଏହି ବ୍ଲଗ୍ଟି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଆଜିର ଏଇ ଦିନର ପସନ୍ଦ ଲାଗିଥିବ। ଯଦି ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିବେ ଭିଡ଼ିଓଟିକୁ। ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି କରିନାହାନ୍ତି ସେମାନଙ୍କୁ କହୁଛି, ଆଉ ଯେଉଁମାନେ କରିସାରିଛନ୍ତି ସବସ୍କ୍ରାଇବ୍, ତ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ରହିଲି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ମୁଁ ହାଜର ହେଇଯିବି ଏଇ ମୋ ଚ୍ୟାନେଲ୍ ମାଧ୍ୟମରେ, ଯେଉଁଟାକି କେପିଟି ଜୟଲକ୍ଷ୍ମୀ ବ୍ଲଗ୍। ତାହେଲେ ରହିଲି, ଗୁଡ୍ ବାଏ ଟୁ ଏଭ୍ରି ୱାନ୍। ବୋଲ ଜୟ ସିଆବର ରାମଚନ୍ଦ୍ର କି ଜୟ।